ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 89ରେ ଯେ ମଙ୍ଗଳ ବାକି 8ଟି ଗ୍ରହଙ୍କ ଦ୍ୱାରା ବନୁଥିବା ଯୋଗ ବିଷୟରେ। ପୂର୍ବରୁ ଆମେମାନେ ଆଲୋଚନା କରିସାରିଛନ୍ତି ବୃହସ୍ପତି, ଶୁକ୍ର, ରବିଙ୍କ ବିଷୟରେ। ଆଜି ଆମେ ଆଲୋଚନା କରିବା ମଙ୍ଗଳ ଯଦି ବାକି 8ଟି ଗ୍ରହଙ୍କ ସହିତ ଯୋଗ ବନେଇ କୌଣସି ଘରେ ବସୁଛନ୍ତି, ତାର ସ୍ୱଭାବ କେମିତି ହେବ ସେ ବ୍ୟକ୍ତିର। ପ୍ରଥମତଃ ମୁଁ କହି ରଖୁଛି, ପୂର୍ବ ଏପିସୋଡ଼ ମାନଙ୍କରେ ମଧ୍ୟ କହିଥିଲି, ଯଦି କୌଣସି ଗ୍ରହର ଯୋଗ ଆମ ଜନ୍ମଜାତକରେ ଦେଖିବାକୁ ମିଳୁଛି, ସେ କେତେବେଳେ ବେଶୀ ଭଲ ଫଳ ଦେବ, ଭଲ ପ୍ରଭାବ, ଶୁଭ ପ୍ରଭାବ ଆସିବ ଆମ ଜନ୍ମକୁଣ୍ଡଳୀରେ ନା, ଦୁଇଟି ଗ୍ରହ କାରକ ଯଦି ହେଇଥିବେ, ଦୁଇଟି ଗ୍ରହ କାରକ ହେଇଥିବେ କିମ୍ବା ଦୁଇଟି ଗ୍ରହର ଅଂଶ ଯେ କି ଯେଉଁଟା ଆମ ଡିଗ୍ରୀ କହୁଛନ୍ତି, ଡିଗ୍ରୀ ଭଲ ସ୍ଥିତିରେ ଥିବ, ତାହା ସହିତ କେନ୍ଦ୍ର କିମ୍ବା ତ୍ରିକୋଣରେ ଯଦି ଏ ଯୋଗ ବନୁଥିବ। କେନ୍ଦ୍ର ଜାଣିଛନ୍ତି 1 ନମ୍ବର, 4 ନମ୍ବର, 7 ନମ୍ବର, 10 ନମ୍ବର ଘରକୁ, ତ୍ରିକୋଣ 1, 5, 9 ଘରକୁ, କିମ୍ବା ଆୟ ଘର ଏକାଦଶ ଘର କିମ୍ବା ଆପଣଙ୍କର ଦ୍ୱିତୀୟ ଘର ଧନ ଘର ଯଦି ବନୁଥାଏ, 6, 8, 12 ଘରକୁ ଛାଡ଼ିଲା ପରେ ବାକି ଯଦି କୌଣସି ଗ୍ରହର ଯୋଗ ଜନ୍ମଜାତକରେ ଦେଖିବାକୁ ମିଳୁଛି, ତେବେ ନିଶ୍ଚିନ୍ତ ଭଲ ଫଳ ଦେବ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ମଙ୍ଗଳ ବାକି 8ଟି ଗ୍ରହଙ୍କ ସହ ବନାଉଥିବା ଯୋଗ। ପାର୍ଟ 1 ଆମେ ଆଲୋଚନା କରିବା ମଙ୍ଗଳଙ୍କ ସହିତ ରବି, ମଙ୍ଗଳଙ୍କ ସହିତ ଚନ୍ଦ୍ରମା, ମଙ୍ଗଳଙ୍କ ସହିତ ବୁଧ, ମଙ୍ଗଳଙ୍କ ସହିତ ବୃହସ୍ପତି ଯଦି ଜନ୍ମଜାତକରେ ଦେଖିବାକୁ ମିଳୁଛି, ତେବେ କ'ଣ ପ୍ରଭାବ ହେବ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯଦି ଜନ୍ମଜାତକରେ କେନ୍ଦ୍ର କିମ୍ବା ତ୍ରିକୋଣରେ ବନୁଛି ଏ ଯୋଗ, ମଙ୍ଗଳଯୁକ୍ତ ରବି ଯଦି ବସିଛନ୍ତି, ତେବେ କ'ଣ ଫଳ ମିଳିବ? ଆପଣମାନେ ସମସ୍ତେ ଜାଣିଛନ୍ତି ପରାକ୍ରମୀ ହେଉଛନ୍ତି ମଙ୍ଗଳ, ସାହସ, ପରାକ୍ରମ। ରବି ହେଉଛନ୍ତି ରାଜା। ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ମୋ ମନରେ ଆସୁଛି, ମୁଁ ଆପଣଙ୍କୁ କହି ରଖୁଛି। ମୁଁ ଟିକେ ପୂର୍ବରୁ କହିଲି ଲଗ୍ନ ଏ ଯେଉଁ କେନ୍ଦ୍ର କିମ୍ବା ତ୍ରିକୋଣ ଯଦି ରବି ମଙ୍ଗଳଙ୍କ ଯୋଗ ବନେ, ତେବେ ନିଶ୍ଚିନ୍ତ ଫଳ ମିଳିବ ଭଲ। କିନ୍ତୁ ମଙ୍ଗଳ ଯଦି ଅଂଶ ବଳ ହିସାବରେ 14 ଡିଗ୍ରୀ 15 ଡିଗ୍ରୀରେ ସ୍ଥିତିରେ ଥିବେ, ରବି ଉଞ୍ଚରେ ହେଇଥିବେ, ତା ଅର୍ଥ କ'ଣ ହେଲା? ଯଦି ରବି ମଙ୍ଗଳ ମେଷ ରାଶିରେ ବନୁଥିବେ, ମେଷ ରାଶି ମଙ୍ଗଳଙ୍କର ସ୍ୱରାଶି, ସ୍ୱଗ୍ରହୀ, ମତଲବ ମଙ୍ଗଳ ନିଜ ରାଶି, ତା ସହିତ ରବି ମେଷ ରାଶିରେ ଉଞ୍ଚ ହୋଇଯାଆନ୍ତି। କେତେ ଦେଖନ୍ତୁ ବଢ଼ିଆ ଯୋଗ ଇଏ। ମେଷ ରାଶିରେ ଯଦି ରବି ବସିଥିବେ, ତା ସହିତ ମଙ୍ଗଳ ଯୁକ୍ତ ହୋଇଥିବେ, କ'ଣ ହେଲା? ମଙ୍ଗଳ ନିଜ ଘରେ ରହିଲେ ଏବଂ ମେଷ ରାଶିରେ ରବି ରହିଲେ ଉଞ୍ଚ ହେଇକି। ଯଦି ଏଇଟା କେନ୍ଦ୍ର ତ୍ରିକୋଣରେ ବନୁଥାଏ, ଆପଣଙ୍କ ଲଗ୍ନ ଦେଖିବେ, ପ୍ରତ୍ୟେକ ଲଗ୍ନରେ କେନ୍ଦ୍ର ତ୍ରିକୋଣରେ ଏମିତି ଯୋଗ ବନିବନି, କିଛି ଲଗ୍ନ ଅଛି ବନିବ। ଦେଖନ୍ତୁ ଆପଣ ଜନ୍ମଜାତକ ଖୋଲନ୍ତୁ, ଦେଖନ୍ତୁ ଯଦି ଚନ୍ଦ୍ର ମଙ୍ଗଳଯୁକ୍ତ ରବି ଉଞ୍ଚରେ ଥିବେ, ମେଷ ରାଶିରେ ଯଦି ଏଇଟା ବନୁଥିବ ଏବଂ କେନ୍ଦ୍ର କିମ୍ବା ତ୍ରିକୋଣରେ ଘର ଯଦି ହେଇଥିବ, ତେବେ ନିଶ୍ଚିନ୍ତ ଭଲ ଫଳ ମିଳିବ। ଆପଣ ଜାଣିଛନ୍ତି IPS କିମ୍ବା IAS ଏମାନଙ୍କୁ ମିଳିଥାଏ। ତା ସହିତ ଯଦି ବୃହସ୍ପତି ଭଲ ସ୍ଥିତିରେ ଥିବେ, ତା ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଏମାନେ ଏକ ବଡ଼ ଲିଡର ହୋଇଥାନ୍ତି, ଏକ ବଡ଼ ଲିଡର କ୍ୱାଲିଟି ଥାଏ ଯଦି ଚନ୍ଦ୍ର ରବି ମଙ୍ଗଳ କୌଣସି କେନ୍ଦ୍ର କିମ୍ବା ତ୍ରିକୋଣ ବନୁଥାଏ। ତାହା ସହିତ ଏ ବ୍ୟକ୍ତିମାନେ ସାହସିତ ହେବା ନିଶ୍ଚିନ୍ତ ସ୍ୱାଭାବିକ କଥା। ଯେମିତି ମୁଁ କହିଲି IPS IAS ହେବା ପାଇଁ ହେଲେ ସେମିତି କ୍ୱାଲିଟିର ଯଦି ଆପଣଙ୍କ ପାଖରେ ଥାଏ, ତେବେ ନିଶ୍ଚିନ୍ତ ରୂପେ ଆପଣ ସାହସୀ ପରାକ୍ରମୀ ହେଲେ ଯାଇକି ଏ କମ୍ପିଟେଟିଭ୍ ଆପଣ ଦେଇପାରିବେ, ଟପ୍ ଲେବୁଲକୁ ଆପଣ ଯାଇପାରିବେ। ତେଣୁ ପରାକ୍ରମ ନିହାତି ଆବଶ୍ୟକତା। ରାଜା ତ ହେଉଛନ୍ତି ରବି, ଯିଏକି ଗଭର୍ଣ୍ଣମେଣ୍ଟ ସର୍ଭିସର ଦାତା, ତେଣୁ ସରକାରୀ ଚାକିରି ମଧ୍ୟ ଆପଣଙ୍କୁ ମିଳିବାର ବହୁତ ଚାନ୍ସ ଅଛି। ତା ସହିତ ଏ ବ୍ୟକ୍ତିମାନେ କ'ଣ ଥାଏ, ଯଦି ଏ ମିଳେ, ଦେଖିବାକୁ ମିଳେ ମଙ୍ଗଳ ରବି କେନ୍ଦ୍ର ତ୍ରିକୋଣରେ, ତେବେ ଏମାନେ ଆର୍ମି, ପୋଲିସ, ନେଭି ଏବଂ BSF, CRP ଏସବୁ ଏମାନଙ୍କୁ ମିଳିଥାଏ। ଏମାନେ ରାଜନୀତିରେ ମଧ୍ୟ ଏବଂ ତା ସହିତ କୂଟନୀତି।
ମଧ୍ୟ ଭଲ କରିପାରିବେ, ଏମାନେ ହାସଲ କରିପାରିବେ। ଆଙ୍କ ଭିତରେ ସେ ପ୍ରତିଭା ଅଛି। ଯଦି ମଙ୍ଗଳ ରବି ସ୍ଥିତି ଯଦି ଭଲ ଥିବ, ରବି ଫେରି ମଙ୍ଗଳକୁ ଯଦି ଅସ୍ତ ବି ନ କରିଥିବେ, ତେବେ ଯାଇକି ହେବ। ତା ସହିତ ଆଲୋଚନା କରିବା କ'ଣ? ମଙ୍ଗଳଯୁକ୍ତ ଚନ୍ଦ୍ରମା, ଏଇଟା ଅତି ଉତ୍ତମ ରାଜଯୋଗ। ମଙ୍ଗଳଯୁକ୍ତ ଚନ୍ଦ୍ରମା ଯଦି ଜନ୍ମଜାତକରେ ଦେଖିବାକୁ ମିଳେ, ଏ ବ୍ୟକ୍ତିମାନେ 28 ବର୍ଷ କ୍ରସ୍ କଲା ମାନେ ହିଁ ଧନର ଅଧିକାରୀ ହେଇଥାନ୍ତି, ଧନବାନ ହେଇଥାନ୍ତି, ମାନ ଯଶ କୀର୍ତ୍ତି ଏମାନଙ୍କୁ ମିଳେ। ଏ ବ୍ୟକ୍ତିମାନେ ବହୁତ ଧନର ଅଧିକାରୀ ହେଇଥାନ୍ତି। ଚନ୍ଦ୍ର ଯଦି ଶୁକ୍ଳପକ୍ଷ ତିଥି, ଆପଣ ଜାଣିଛନ୍ତି ଶୁକ୍ଳପକ୍ଷ ଅଷ୍ଟମୀଠୁ କୃଷ୍ଣପକ୍ଷ ସପ୍ତମୀ ପର୍ଯ୍ୟନ୍ତ କିମ୍ବା ପୂର୍ଣ୍ଣିମା ପୂର୍ବ 6 ଦିନ 7 ଦିନ, ପୂର୍ଣ୍ଣିମା ଯିବାର 5-6 ଦିନ କି 7 ଦିନ ମଧ୍ୟରେ ଯେଉଁ ବ୍ୟକ୍ତି ଜନ୍ମ ହୁଏ, ଚନ୍ଦ୍ର ଯଦି କ'ଣ ହୁଅନ୍ତି, କ୍ଷୀଣ ଚନ୍ଦ୍ରମା ନ ହୋଇଥାନ୍ତି, ପାପ ଚନ୍ଦ୍ରମା ତାକୁ କୁହନ୍ତି ନାହିଁ, ପୂର୍ଣ୍ଣ ଚନ୍ଦ୍ରମା। ତା ଅର୍ଥ କ'ଣ ହେଲା? ଏ ଚନ୍ଦ୍ରମା ମନ କ'ଣ ଥାଏ? ଷ୍ଟ୍ରଙ୍ଗ ଥାଏ ଏମାନଙ୍କର। ତା ସହିତ ଯଦି ଚନ୍ଦ୍ର ମଙ୍ଗଳ କେନ୍ଦ୍ର ତ୍ରିକୋଣରେ ବନୁଛି, ତେବେ ଏମାନେ ଧନର ଅଭାବ ଏମାନଙ୍କୁ ରୁହେନି। ତା ସହିତ ଯଦି କ୍ଷୀଣ ଚନ୍ଦ୍ରମା ହେଇଥାନ୍ତି, ଅମାବାସ୍ୟା 5 ଦିନ ପୂର୍ବରୁ କିମ୍ବା ଅମାବାସ୍ୟା 5 ଦିନ ପରେ ଏମାନେ ଜନ୍ମ ହୁଅନ୍ତି ନା 5 ଦିନ ମଧ୍ୟରେ, ଅମାବାସ୍ୟା ଯିବାର 5 ଦିନ ମଧ୍ୟରେ ଏମାନେ ଜନ୍ମ ହୁଅନ୍ତି, ତେବେ ଏମାନେ ପାପ ପଇସା ମଧ୍ୟ ରଖିନେବେ। କିନ୍ତୁ ସମସ୍ତ କୁଣ୍ଡଳୀରେ ଏଇଟା ଦେଖିବାକୁ ମିଳିନଥାଇପାରେ, ଫିର୍ ବି ଏମାନଙ୍କର ମନ କିଛି ଗଲତ ଉପାୟରେ ଧନ ଉପାର୍ଜନ କରିବା। ତା ସହିତ ଆସନ୍ତୁ ଆଲୋଚନା କରିବା ମଙ୍ଗଳ ଏବଂ ବୁଧ। ଆପଣମାନେ ସମସ୍ତେ ଜାଣିଛନ୍ତି ମଙ୍ଗଳଙ୍କ ବୁଧଙ୍କ ସହିତ ଆପସରେ ଶତ୍ରୁତା। ମଙ୍ଗଳ ବୁଧ କେବେ ବି କାରକ ହେଇପାରନ୍ତି ନାହିଁ। ଫିର୍ ବି ଯଦି ଜନ୍ମଜାତକରେ ମଙ୍ଗଳଯୁକ୍ତ ବୁଧ କୌଣସି ଘରେ ବନୁଛି, ତେବେ ଏଇ ବ୍ୟକ୍ତିମାନେ କ'ଣ ହୁଅନ୍ତି ନା ବୁଦ୍ଧିମାନ ତ ନିଶ୍ଚିନ୍ତ, ଗୁଣବାନ ତ 100%, ମେକାନିକାଲ ଲାଇନରେ ଏମାନେ ଯାଇପାରିବେ, ଏମାନେ ସଫଳ ହେଇପାରିବେ ମେକାନିକାଲ ଲାଇନରେ, ଆର୍କିଟେକ୍ଟ ଲାଇନରେ ଏମାନେ ମଧ୍ୟ ଭଲ କରିପାରିବେ। ଏଇ ବ୍ୟକ୍ତିମାନେ ବୁଦ୍ଧି ସହ କ'ଣ କରନ୍ତି? ସାହସ ମଧ୍ୟ ଏମାନଙ୍କର ବହୁତ ମାନେ ଭଲ ହେଇଥାଏ, ମତଲବ ସାହସ ଏମାନଙ୍କର ବହୁତ, ତା ସହିତ ବୁଦ୍ଧି ବଳରେ ପରାକ୍ରମୀ ହେଇଥାନ୍ତି ଏମାନେ। ମଙ୍ଗଳଙ୍କ ସହିତ ଯଦି ବୃହସ୍ପତି ଦେଖିବାକୁ ମିଳେ ଜନ୍ମଜାତକରେ, ପୂର୍ବରୁ ଆଲୋଚନା ସରିଛି ବୃହସ୍ପତିଙ୍କ ସହିତ ମଙ୍ଗଳ ଯୋଗ ଥିଲେ କ'ଣ ହୁଏ। ଏଠି ମଙ୍ଗଳଯୁକ୍ତ ବୃହସ୍ପତି ଯଦି ଯୋଗ ଦେଖିବାକୁ ମିଳେ ଜନ୍ମଜାତକରେ, ପ୍ରଥମତଃ ଏମାନେ ପରୋପକାରୀ ହେଇଥାନ୍ତି। ମଙ୍ଗଳ ହେଉଛନ୍ତି ସେନାପତି, ବୃହସ୍ପତି ହେଉଛନ୍ତି ମହାମନ୍ତ୍ରୀ। ଦେବଗୁରୁଙ୍କ ସହିତ ଯଦି ମଙ୍ଗଳ ଯିଏକି ବ୍ଲଡ଼, ଯିଏକି ଆପଣ ସେନାପତି ଯୁକ୍ତ ହେଇ କୌଣସି ଜାଗାରେ ଦେଖିବାକୁ ମିଳେ, କୌଣସି ଘରେ 6 8 12 ଘରକୁ ଛାଡ଼ିଲା ପରେ ବାକି ଘରେ ଯଦି ଦେଖିବାକୁ ମିଳେ ଏଭଳି ଯୋଗ, ତେବେ ଏମାନେ ମନେ ରଖିଥାନ୍ତୁ ନିଶ୍ଚିନ୍ତ ରୂପେ ପରୋପକାରୀ ହେବେ, ଏକ ବିଦ୍ୱାନ ବ୍ୟକ୍ତି ହେଇପାରିବେ। ପରାକ୍ରମ ବଳିଆ ମାନେ ନିଜର ମେହନତ ଅନୁସାରେ ଦିମାଗ ମଧ୍ୟ ଖର୍ଚ୍ଚ କରିବେ। ତା ଅର୍ଥ କ'ଣ କହୁଛି କୁଣ୍ଡଳୀ? ତା ଅର୍ଥ କ'ଣ କହୁଛି ଏ ରାଜଯୋଗ? ମଙ୍ଗଳଯୁକ୍ତ ବୃହସ୍ପତି ଯଦି ଜନ୍ମଜାତକ ଦେଖିବାକୁ ମିଳୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ବ୍ୟକ୍ତିମାନେ ସମାଜର ଯଦି କୌଣସି ଶୁଭ କାମ କରିବାକୁ ହୁଏ, ଯଦି କୌଣସି କାମ ଥାଏ ସମାଜରେ, କୌଣସି ଶୁଭ କାମ, ମନ୍ଦିର ହେଲା, କୌଣସି ଅନୁଷ୍ଠାନ କାମ ଯଦି ଥାଏ, ଏମାନଙ୍କ ଅବଦାନ ନିଶ୍ଚିନ୍ତ ବହୁତ। ନିଜ ପଇସା ମାଧ୍ୟମରେ ସାହାଯ୍ୟ କରିବା ସହିତ ନିଜ ମେହନତ ବି ଲଗାଇ ଦିଅନ୍ତି ଏମାନେ। ନିଜେ ଆଗରେ ଛିଡ଼ା ହେଇକି କାମ କରିବାର ଉତ୍କଣ୍ଠା ଏମାନଙ୍କ ପାଖରେ ଦେଖିବାକୁ ମିଳେ। ଶାରୀରିକ ମେହନତ କରନ୍ତି, ତା ସହିତ ଏମାନେ ନିଜ ମେହନତର ପଇସା ମଧ୍ୟ କୌଣସି ଅନୁଷ୍ଠାନକୁ ଦାନ କରନ୍ତି। ଏମାନେ ମୋଟିଭେସନାଲ ସ୍ପିକର ମଧ୍ୟ ହେଇପାରିବେ ଜଣେ। ଏମାନଙ୍କର କଥା ଗୁଡ଼ିକ ବହୁତ ଆକର୍ଷଣ କରିଥାଏ ଲୋକମାନଙ୍କୁ। ଏମାନେ ଜଣେ ଭଲ ସ୍ପିକର ହେଇଥିବାରୁ, ମୋଟିଭେସନାଲ ସ୍ପିକର ହେଇଥିବାରୁ ଏମାନଙ୍କ କଥା ଲୋକମାନଙ୍କୁ ବହୁତ ଆକର୍ଷଣ କରିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ମଙ୍ଗଳଯୁକ୍ତ ରବି, ମଙ୍ଗଳଯୁକ୍ତ ଚନ୍ଦ୍ରମା, ମଙ୍ଗଳଯୁକ୍ତ ବୁଧ, ମଙ୍ଗଳଯୁକ୍ତ ବୃହସ୍ପତି ଜନ୍ମଜାତକରେ ଦେଖିବାକୁ ମିଳେ, ତାର ପ୍ରଭାବ କେମିତି ଆପଣଙ୍କର ଜନ୍ମଜାତକରେ ଆସୁଛି। ତା ସହିତ ଯେ କେବଳ ଆମେ କହିଥିଲେ ଯେ ମଙ୍ଗଳ ରବି ଯୁକ୍ତ ହେଇ ବସିଥିଲେ ସମ୍ପୂର୍ଣ୍ଣ ଯେଉଁଟା ମୁଁ ଆଜି କହିଲି, ଆପଣମାନେ ଶୁଣିଲେ, ସେଇଟା ଯେ ସମ୍ପୂର୍ଣ୍ଣ ସତ୍ୟ ହେବ ତାହା ବିଲକୁଲ ନୁହଁ। ଯଦି କୌଣସି ପ୍ରକାର ରବି ମଙ୍ଗଳଙ୍କର ଉପରେ କୌଣସି ପାପଗ୍ରହର ଦୃଷ୍ଟି ଥିବ, ଏ ଯେଉଁ ରାଜଯୋଗ ଗୋଟେ ବନିଲା, ମଙ୍ଗଳଚନ୍ଦ୍ରଙ୍କ ଲକ୍ଷ୍ମୀ ଯୋଗ ଗୋଟେ ବନିଲା ରାଜଯୋଗ, ତାଙ୍କ ଉପରେ ଯଦି କୌଣସି ପାପଗ୍ରହର ଦୃଷ୍ଟି ଅଛି, ତେବେ ତାର ପ୍ରଭାବ ନିଶ୍ଚିତ ରୂପେ କମ୍ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼। ଆଜି ପାଇଁ ଏତିକି। ନମସ୍କାର।